ଢେଙ୍କାନାଳ, ଅନୁଗୁଳ ଓ ଦେବଗଡ଼ ଜିଲ୍ଲାରେ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡିଓ କନଫରେନ୍ସିଂରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ୩ଟି ଜିଲ୍ଲାର 440 ପଞ୍ଚାୟତରେ ଗଡ଼ିବ 101 ବସ୍। ଉପକୃତ ହେବେ 27 ଲକ୍ଷରୁ ଅଧିକ ଲୋକ। ଫେବୃଆରୀ ସୁଦ୍ଧା ରାଜ୍ୟର ସବୁ ଜିଲ୍ଲାରେ ଚାଲିବ ଲକ୍ଷ୍ମୀ ବସ୍। ଲକ୍ଷ୍ମୀ ବସ୍ ଆମ ଜୀବନକୁ ସହଜ କରିଥିବା ଏହି ଅବସରରେ କହିଛନ୍ତି ମୁଖ୍ୟମନ୍ତ୍ରୀ।
ଭିଡିଓ କନଫରେନ୍ସିଂ ଜରିଆରେ ଦେବଗଡ଼, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାରେ ଲକ୍ଷ୍ମୀ ବସ୍ର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେବଗଡ଼ର 69ଟି ପଞ୍ଚାୟତରେ ଚାଲିବ 17 ବସ୍ ଆଉ ଉପକୃତ ହେବେ 3 ଲକ୍ଷ ଲୋକ। ଅନୁଗୁଳର 176ଟି ପଞ୍ଚାୟତରେ 29ଟି ବସ୍ ଚାଲିବ ଆଉ ଉପକୃତ ହେବେ 11,50,000 ଲୋକ। ସେହିପରି ଢେଙ୍କାନାଳର 195ଟି ପଞ୍ଚାୟତରେ ଗଡ଼ିବ 55ଟି ବସ୍ ଏବଂ ଉପକୃତ ହେବେ 13 ଲକ୍ଷ ଲୋକ। ଏହି ଅବସରରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ପଞ୍ଚାୟତକୁ ବିକାଶର କେନ୍ଦ୍ର କରିବା ଏବଂ ଗାଁର ଅର୍ଥନୀତିକୁ ମଜବୁତ କରିବା ଆମର ଲକ୍ଷ୍ୟ। ଲକ୍ଷ୍ମୀ ବସ୍ ଏଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି କହିଛନ୍ତି ନବୀନ।
ଆଜି ଢେଙ୍କାନାଳ ଓ ଦେବଗଡ଼ ଜିଲ୍ଲାରେ ଲକ୍ଷ୍ମୀ ବସ୍ ଯୋଜନା ଆରମ୍ଭ କରି ମୁଁ ବହୁତ ଖୁସି। ଏହି ଅବସରରେ ଆପଣମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଆପଣମାନେ ଜାଣନ୍ତି, ଫର୍ଷ୍ଟ ଫେଜ୍ରେ 6ଟି ଜିଲ୍ଲାରେ ଲକ୍ଷ୍ମୀ ବସ୍ ସର୍ଭିସ ଆରମ୍ଭ ହୋଇଛି। ଆଜି ଆପଣ ଏହି 3ଟି ଜିଲ୍ଲାର 440ଟି ପଞ୍ଚାୟତରେ 74ଟି ବସ୍ ଚାଲିବ। ଏହାଦ୍ୱାରା 27 ଲକ୍ଷରୁ ଅଧିକ ଲୋକ ଉପକାର ପାଇବେ। ଫେବୃଆରୀ ମାସ ମଧ୍ୟରେ ରାଜ୍ୟର ସବୁ ଜିଲ୍ଲାରେ ଲକ୍ଷ୍ମୀ ବସ୍ ଚାଲିବ। ପଞ୍ଚାୟତରୁ ବ୍ଲକ ପର୍ଯ୍ୟନ୍ତ ବସ୍ ଚାଲିବ।
ସେ ଏଭଳି ଏକ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି ଯେ ଆମ ମହିଳାମାନଙ୍କ ପାଇଁ ଯେଉଁ ଗମନାଗମନରେ ମଧ୍ୟ ସେ ସୁବିଧା କରି ଆଜି ଯେଉଁ ଲକ୍ଷ୍ମୀ ଯୋଜନାରେ ଲକ୍ଷ୍ମୀ ବସ୍ ମାନେ ବ୍ଲକରୁ ପଞ୍ଚାୟତ, ପଞ୍ଚାୟତରୁ ଗାଁକୁ ସେ ଯୋଡ଼ିଛନ୍ତି। ଆଉ ତା ସହିତ ଆଜି ଆମ ନାରୀମାନଙ୍କ ଭିତରେ ସେ ନାରୀ ଶକ୍ତିକୁ ଆଜି ଜାଗ୍ରତ କରାଇଛନ୍ତି, ଯାହା ସୁପ୍ତ ଅବସ୍ଥାରେ ଥିଲା। ଏହାଦ୍ୱାରା ଆମର ଐଶ୍ୱର୍ଯ୍ୟ ଚୈତନ୍ୟ ମଧ୍ୟ ଆଜି ମାଆମାନଙ୍କ ଭିତରେ ଅଭିବୃଦ୍ଧି ହେବା ଦ୍ୱାରା ଆଜି ନିଜ ପରିବାର, ନିଜର ଗାଁ ଏବଂ ନିଜ ଜିଲ୍ଲା ଏବଂ ନିଜ ରାଜ୍ୟର ମଧ୍ୟ ଆଜି ଐଶ୍ୱର୍ଯ୍ୟ ଚୈତନ୍ୟ ଅଭିବୃଦ୍ଧି ଦ୍ୱାରା ଆଜି ପ୍ରଗତିକୁ ଆଜି ଜଳ ଜଳ କେମିତି ଦେଖାଯାଉଛି।
ଯୋଜନାର ଶୁଭାରମ୍ଭ ଅବସରରେ ଉପସ୍ଥିତ ଥିଲେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡ୍ୟା। ଲକ୍ଷ୍ମୀ ବସ୍ ହେଉଛି ଆପଣଙ୍କ ସମ୍ପତ୍ତି, ଆପଣମାନେ ଏହାର ଉପଯୁକ୍ତ ରକ୍ଷଣାବେକ୍ଷଣ କରନ୍ତୁ। ଲୋକଙ୍କୁ ଉପଯୁକ୍ତ ସମ୍ମାନ ଦେଇ ସେମାନଙ୍କ ସୁରକ୍ଷା ପ୍ରତି ଯତ୍ନବାନ ହେବାକୁ ବସ୍ କର୍ମଚାରୀଙ୍କୁ ପରାମର୍ଶ ଦେଇଥିଲେ 5ଟି ଅଧ୍ୟକ୍ଷ।
ହେଉଛି କେବଳ ବସ୍ ନୁହଁ, ସାଧାରଣ ଲୋକଙ୍କର ଆସ୍ଥା, ବିଶ୍ୱାସ, ଭଲ ପାଇବାର ପ୍ରତୀକ। ଆଶା ରଖିବି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ସଂକଳ୍ପ ନେଇ ଗ୍ରାମାଞ୍ଚଳର ଲୋକମାନଙ୍କ ଲାଗି ସୁବିଧା କରିଛନ୍, ମାଆମାନଙ୍କର ବିକାଶ ଲାଗି ସୁଯୋଗ ଦେଇଛନ୍, ଶିକ୍ଷାର୍ଥୀମାନେ କେଉଁଭଳି ଭାବରେ ଭଲ ପାଠ ପଢ଼ିବା ଲାଗି ଶିକ୍ଷାନୁଷ୍ଠାନରେ ପହଞ୍ଚି ପାରିବେ, ମାତ୍ର 5 ଟଙ୍କାରେ ପଞ୍ଚାୟତରୁ ବ୍ଲକକୁ ଯାଇପାରିବେ ଏବଂ ବ୍ଲକରୁ ଜିଲ୍ଲାକୁ ଯାଇପାରିବେ।
ଯେଉଁଭଳି ଭାବରେ ଅସୁବିଧା ପାଉଥିଲେ ଲୋକମାନେ ଏବଂ ମାଆମାନେ ଏବଂ ଅନ୍ୟାନ୍ୟ ଯେଉଁ ଶାଗ ବିକ୍ରି କରନ୍ତୁ କିମ୍ବା ପରିବା ବିକ୍ରି କରନ୍ତୁ, ସେମାନେ ସହରାଞ୍ଚଳକୁ ଆସିବେ ଏବଂ ସେମାନେ ବ୍ଲକ ହେଡ଼କ୍ୱାର୍ଟରକୁ ପହଞ୍ଚିବେ ଏବଂ ସେମାନଙ୍କର ଆୟ ବୃଦ୍ଧି ହେବ ଏବଂ ବିଭିନ୍ନ ପ୍ରକାର ଯେଉଁ ଉନ୍ନତି ପ୍ରଗତିରେ ଆଜି ଓଡ଼ିଶା ସମଗ୍ର ଭାରତରେ 1 ନମ୍ବର ରହିଛି ଏବଂ ଆଗରେ ମଧ୍ୟ 1 ନମ୍ବର ରହିବ।
ଏମାନେ ଆସୁଛୁ ଯେଉଁଠୁ ସେଠି 10 ଟଙ୍କା 15 ଟଙ୍କା ଦେଇକି ଆସୁଛୁ। ଯେଉଁମାନେ ଗରିବ ଶ୍ରେଣୀର ଲୋକମାନେ ଅଛନ୍ତି ତାଙ୍କମାନଙ୍କର ନିଡ଼ଟା ଫୁଲଫିଲ୍ ହେଇପାରୁଛି। ସେଇ 5 ଟଙ୍କାରେ ସେମାନେ ଆଉ କେଉଁଠି ଯାଇ ଖାଇ ବି ପାରିବେ। ତ ସେଇଟା ସୁବିଧା ଅଛି। ମୁଖ୍ୟମନ୍ତ୍ରୀ ଏଇଟା ଭଲ ନିୟମ ଯୋଗାଡ଼ କରିଛନ୍ତି।
ଲକ୍ଷ୍ମୀ ଯୋଜନାରେ ପଞ୍ଚାୟତରୁ ବ୍ଲକକୁ ବସ୍ ଚଳାଚଳର ସୁବିଧା କରାଯାଇଛି। ସାରା ରାଜ୍ୟରେ 1000ରୁ ଅଧିକ ବସ୍ ଚାଲିବ। ମିଶନ ଶକ୍ତି ମାଆମାନଙ୍କୁ ବସ୍ ପରିଚାଳନା ଦାୟିତ୍ୱ ଦିଆଯାଇଛି। Bureau report, News 7।